ଇଏ ଛଦ୍ମବେଶୀ ମାୟାବୀ ଭାରତୀୟ ଜନତା ପାର୍ଟି ମୋଦି ସରକାରକୁ ଦମନ କରିବା ପାଇଁ ଆମ ଆଦମୀ ପାର୍ଟି ପ୍ରଚେଷ୍ଟା ଜାରି ରଖିଛି ଏବଂ ଅମିତ ଶାହା ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଆମେ ଦାବି କରୁଛୁ। ଆଜି ଆପଣଙ୍କ ଜରିଆରେ ଆମେ କହି ରଖିଦେବା ପାଇଁ ଚାହୁଁ, ଦେଶର ଗୃହମନ୍ତ୍ରୀ, ଦେଶର ଗଣତନ୍ତ୍ରର ମନ୍ଦିର କହୁଥିବା ପାର୍ଲାମେଣ୍ଟ ଭିତରେ ଅମିତ ଶାହା ଯେଉଁଭଳି ଭାବରେ ବାବା ସାହେବ ଆମ୍ବେଦକରଙ୍କୁ ତାଚ୍ଛଲ୍ୟ କରିକି କହିଲେ ଯେ ଆମ୍ବେଦକର ଆମ୍ବେଦକର ବାବା ବାବା ସାହେବ ଏମିତି କହିକି ନ କହି ଯଦି ଭଗବାନଙ୍କ ନାଁ ନିଅନ୍ତି ତେବେ ମୁକ୍ତି ମିଳିଯିବ। ତ ଇଏ ସିଧାସଳଖ ବିଜେପିର, ଭାରତୀୟ ଜନତା ପାର୍ଟିର ଆମ୍ବେଦକର ବିରୋଧୀ ଏବଂ ଦଳିତ ସମ୍ପ୍ରଦାୟ ପ୍ରତି ଯେଉଁ ବିରୋଧ ମନୋଭାବ ଅଛି, ଘୃଣା ମନୋଭାବ ଅଛି, ଉଚ୍ଚ ନୀଚର ଯେଉଁ ଫରକ ଅଛି, ସେ ସିଧାସଳଖ ଆଜି ସାରା ଦେଶବାସୀ ଦେଖୁଛନ୍ତି। ଏହାକୁ ବିରୋଧ କରି ଆମ ଆଦମୀ ପାର୍ଟି ସାରା ଦେଶରେ ଆନ୍ଦୋଳନ ଆରମ୍ଭ କରିଛି ଏବଂ ଅମିତ ଶାହା ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଆମେ ଦାବି କରୁଛୁ। ଓଡ଼ିଶାରେ ଆମ ନେତା ମାନନୀୟ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କର ନିର୍ଦ୍ଦେଶରେ ଓଡ଼ିଶାର 30 ଜିଲ୍ଲା 314 ବ୍ଲକରେ ଆଜି ଆମ ଆଦମୀ ପାର୍ଟିର ସାଥୀମାନେ ଅମିତ ଶାହାଙ୍କ ଇସ୍ତଫା ଦାବି କରି କିଏ ବ୍ଲକର ବିଡ଼ିଓଙ୍କ ଜରିଆରେ ହେଉ କି ଏଡିଏମ୍ଙ୍କ ଜରିଆରେ ହେଉ କି ତହସିଲଦାରଙ୍କ ଜରିଆରେ, ଯେଉଁ ଆମର କଲେକ୍ଟରଙ୍କ ଜରିଆରେ ହେଉ, ଆମର ମାଙ୍ଗ ହେଉଛି, ଆମର ଦାବି ହେଉଛି ଗୃହମନ୍ତ୍ରୀ ଅମିତ ଶାହା ଗଣତନ୍ତ୍ରକୁ ବିଶ୍ୱାସ କରୁନାହାନ୍ତି, ଭାରତୀୟ ଜନତା ପାର୍ଟିରେ ଜଣେ ହେଉଛି ଛଦ୍ମବେଶୀ, ତୁରନ୍ତ ଇସ୍ତଫା ଦିଅନ୍ତୁ, କ୍ଷମା ମାଗନ୍ତୁ ଏବଂ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ତ୍ୟାଗ, ଯେଉଁ ବଳିଦାନ ଆଉ ଯେଉଁ ପ୍ରଚେଷ୍ଟା ଏ ଦେଶ ପାଇଁ ଥିଲା ତାକୁ ସମ୍ମାନ ଦିଅନ୍ତୁ, ଆଗକୁ ଚାଲନ୍ତୁ। ନହେଲେ ଆମ ଆଦମୀ ପାର୍ଟି ବିଗତ ଦିନରେ ରାଜରାସ୍ତାରେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି। ଆମେ ଏହାକୁ ସହଜରେ ଗ୍ରହଣ କରିବୁ ନାହିଁ। ଭାରତୀୟ ଜନତା ପାର୍ଟି ଯାହା ଭାରତବର୍ଷରେ ଆମେ ଦେଖିଛେ, ଯେତେବେଳେ ଯାଇକି ମହାତ୍ମା ଗାନ୍ଧୀଙ୍କୁ ମାନନ୍ତି, ଗାନ୍ଧିଆନ ଭାବକୁ ମାନନ୍ତି ଅକ୍ଟୋବର 2 ଦିନ, କିନ୍ତୁ ତାପରେ ପଛରେ ରହିକି ଯେତେବେଳେ ଆରମ୍ଭ କରନ୍ତି ଗାନ୍ଧୀଙ୍କୁ ଖରାପ ବୋଲି କୁହନ୍ତି। ତ ଏ ବିଚାରକୁ କେବେ ସାରା ଦେଶବାସୀ ବୁଝି ସାରିଲେଣି। ଇଏ ଛଦ୍ମବେଶୀ ମାୟାବୀ ଭାରତୀୟ ଜନତା ପାର୍ଟି ମୋଦି ସରକାରକୁ ଦମନ କରିବା ପାଇଁ ଆମ ଆଦମୀ ପାର୍ଟି ପ୍ରଚେଷ୍ଟା ଜାରି ରଖିଛି। ମହିଳା ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ ଆଗାମୀ ଦିନରେ ଭରପୁର ଲଢ଼େଇ ପାଇଁ ଆମେ ପ୍ରସ୍ତୁତ ହେଉଛୁ। ନିହାତି ଭାବରେ ଭାରତୀୟ ଜନତା ପାର୍ଟି ଚାନ୍ଦା ନେଇ ଧନ୍ଦା କରୁଥିବା ପାର୍ଟି ବିରୁଦ୍ଧରେ ସିଧାସଳଖ ଆମ ଆଦମୀ ପାର୍ଟି ରାଜରାସ୍ତାରେ ଲଢ଼େଇ କରିବ ଏବଂ ଭାରତବର୍ଷରୁ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିର ମନମୁଖୀ ଶାସନକୁ ଲୋପ୍ତ କରିବ। ଓଡ଼ିଶାରେ ମଧ୍ୟ ଲୋକଙ୍କ ଶାସନ ହେବ, ଭାରତବର୍ଷରେ ଲୋକଙ୍କ ଶାସନ ହେବ, ସମ୍ବିଧାନ ବଞ୍ଚିବ, ଦେଶ ଆଗକୁ ଯିବ।
ଆଜି ସାରା ଭାରତବର୍ଷରେ ଓଡ଼ିଶାରେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଆମେ ଏ ଅମିତ ଶାହାଙ୍କର ଯେଉଁ ନାରା, ଯେଉଁ ଆମ୍ବେଦକର ବିରୁଦ୍ଧରେ ପାର୍ଲାମେଣ୍ଟରେ 17 ତାରିଖ ଯେଉଁ କହିଛନ୍ତି ଆମ୍ବେଦକର ଆମ୍ବେଦକର ଆମ୍ବେଦକର, ସେ କ'ଣ ଭଗବାନ? କାହିଁ ତାଙ୍କୁ କରାହେଉଛି? ଆମେ ତାର ଘୋର ବିରୋଧ କରୁଛୁ। ଆମ ଆଦମୀ ପାର୍ଟି ଓଡ଼ିଶାର ଆଜି ପ୍ରତ୍ୟେକ ଜିଲ୍ଲା ମହକୁମାରେ ମେମୋରାଣ୍ଡମ୍ ଦିଆହେଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ଭୁବନେଶ୍ୱରରେ ଆଜି ଦେଲୁ। ଆଜି ଏଇ ଯେଉଁ ଦଳିତ ନିଷ୍ପେଷିତମାନଙ୍କ ବିରୁଦ୍ଧରେ ବିଜେପି ସରକାରର ଯେଉଁ ତାଙ୍କର ନକାରାତ୍ମକ ତାଙ୍କ ଚାଲିଛି, ଏବେ କର୍ପୋରେଟ୍ ଜଗତକୁ ସାହାଯ୍ୟ କରୁଛନ୍ତି, କୋଟି କୋଟି ଲକ୍ଷ ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ କରିଦେଉଛନ୍ତି, କିନ୍ତୁ ଗରିବ ପାଇଁ କିଛି ନାହିଁ। ଦେଖନ୍ତୁ, ଆମର ଆମ ଆଦମୀ ପାର୍ଟି ଦିଲ୍ଲୀରେ, ପଞ୍ଜାବରେ ବିଜୁଳି ଫ୍ରି ଦେଉଛି, ଓଡ଼ିଶାରେ କାହିଁକି ହେବନି? ଶିକ୍ଷା, ଆମ ସ୍କୁଲ ଦେଖନ୍ତୁ, ଦିଲ୍ଲୀ ସ୍କୁଲ ଦେଖନ୍ତୁ, ଆମର ତ ସରପ୍ଲସ୍, ଆମ ବଜେଟ୍ ତ ଭଲ ଅଛି, ଆମେ ବି ସ୍କୁଲ କରିପାରିବୁ, ଶିକ୍ଷାରେ ଖର୍ଚ୍ଚ କରିପାରିବୁ, ସ୍ୱାସ୍ଥ୍ୟରେ ଖର୍ଚ୍ଚ କରିପାରିବୁ, କିନ୍ତୁ ଓଡ଼ିଶା ବହୁତ ପଛୁଆ ଅଛି। ଆମେ ଚାହୁଁଛୁ ଦିଲ୍ଲୀ ପଞ୍ଜାବ ମଡ଼େଲ ଯେମିତି ଚାଲିଛି ସାରା ଭାରତବର୍ଷ ଚାଲୁ, ଓଡ଼ିଶା ସରକାର ମଧ୍ୟ ତାକୁ ଫଲୋ କରନ୍ତୁ। ଆଉ ଆମ୍ବେଦକରଙ୍କ ଯେଉଁ ଏଇ ଯେଉଁ ନାରା ଦେଇଛନ୍ତି, ଆଜି ଆମେ ଆମ ଆଦମୀ ପାର୍ଟି ସମସ୍ତଙ୍କୁ କହୁଛୁ, ଆପଣମାନେ ଦଳିତ, ନିଷ୍ପେଷିତ, ଗରିବ, ସବୁ ଖଟିକିଆ ସମସ୍ତେ ଆଗକୁ ରାଜରାସ୍ତାକୁ ଆସନ୍ତୁ, ଏହାକୁ ତୀବ୍ର ନିନ୍ଦା କରନ୍ତୁ ଏବଂ ଆମେ ତାଙ୍କ ଇସ୍ତଫା ଦାବି କରୁଛୁ। ସେଇଥିପାଇଁ ଆମେ ଆଜି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଜିଲ୍ଲାପାଳଙ୍କ ଅଫିସରେ ଆସିକି ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଆମେ ଚାହୁଁ ଖୁବ୍ ଶୀଘ୍ର ସବୁ ଲୋକମାନେ ଜାଗ୍ରତ ହୁଅନ୍ତୁ, ଜାଣନ୍ତୁ କେମିତି ଚାଲିଛି ସରକାର, ବିଜେପି ସରକାର କ'ଣ ଘୋଟଲା ସରକାର ଯେଉଁ ଚାଲିଛି, ମିଛୁଆ ସରକାର, ସବୁ କଥା ପାଣିର ଗାର।
ଆଜ୍ଞା, ଆମ୍ବେଦକରଙ୍କର ଗୋଟେ ଏଡ଼େ ବଡ଼ ଷ୍ଟାଚୁ ବନେଇବା, ତାଙ୍କୁ ନେଇକି ନୂଆ ସମ୍ବିଧାନ ଗଢ଼ିବାକୁ ନେଇକି ଏମିତି ଅନେକ ପ୍ରକାର ମଧ୍ୟ ବିଜେପି ଭାରତୀୟ ଜନତା ପାର୍ଟି କରିଛି। ତାହେଲେ ଆଜି କେମିତି କହୁଛନ୍ତି?
ଷ୍ଟାଚୁ ଗଢ଼ିବାରେ ବଡ଼ କଥା ନୁହେଁ, ତାଙ୍କ ସିଏ ଯାହା କହିଛନ୍ତି, ଯାହା ଲେଖିଦେଇ ଯାଇଛନ୍ତି ତାକୁ ଫଲୋ କରିବା, ସମ୍ବିଧାନକୁ ଫଲୋ କରିବା ଆମର କର୍ତ୍ତବ୍ୟ। ବିଜେପି ଖାଲି ଷ୍ଟାଚୁରେ ରହିଯାଇଛି, ସେଠି ଖାଲି ବଡ଼ ବଡ଼ ଷ୍ଟାଚୁ କେତୋଟି କରିଛି, ସବୁ ଷ୍ଟାଚୁ ତ ଭୁବନେଶ୍ୱର ସବୁ ତ ବିଜେପି ପୂର୍ବରୁ ହେଇଛି।
ତ ଆମେ ଚାହୁଁ ଏଇ ଯେଉଁ ଅମିତ ଶାହାଙ୍କର ଯେଉଁ ଆମ୍ବେଦକର ବିରୋଧୀ ଯେଉଁ ତାଙ୍କର ବକ୍ତବ୍ୟ, ତାକୁ ଘୋର ନିନ୍ଦା କରାଯାଉ। ଆପଣମାନେ ସାଧାରଣ ଜନତା, ଖଟିକିଆ, ଗରିବ ସମସ୍ତେ ତାକୁ ଘୋର ବିରୋଧ କରନ୍ତୁ ଏବଂ ତା ପ୍ରତିବାଦ କରନ୍ତୁ।